ଛାଣିକି ବାହାରିଲା ବେଳକୁ ମାନେ ଏତେ ରହୁନି, କିଛି ରହୁନି କି ସେଥିରେ ବି କିଛି ରହୁନି ମାନେ।
ଟିକେ ହାର୍ଡ ଅଛି, ସ୍ମୁଥ ନାହିଁ।
ସ୍ମୁଥ ନାହିଁ।
ସ୍ମୁଥ ହେଲେ ମଜା ଲାଗିବ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my fresh new vlog. ଆଜି ଆପଣ ଦେଖିପାରୁଥିବେ, ଆଜି ଆମେ ସାଙ୍ଗମାନେ ମିଶିକି ଟିକେ ପ୍ଲାନ୍ କଲୁ, ପିକନିକ୍ ଟିକେ ହେଉଛି ଆଜି। ପିକନିକ୍ ସହିତ ଭୋଜି ବି ଆମର ହେଉଛି। ଆଉ ଜାଗା ଆମେ ରିଭିଲ୍ କରିନୁ, ଜାଗା ଆମେ ଦେଖିବା ସେଠି ଯାଇକି ପହଞ୍ଚିକି ଲୋକେସନ୍ ଉପରେ। ଆଉ ଭଲ ଭଲ ଜାଗା ଅଛି, ତ ସେଠି ଚାଲନ୍ତୁ, ପୁରା ଫୁଲ୍ ମସ୍ତି ହେବ ଆଜି। ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଟୁ ଏଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଦେଖିପାରୁଥିବେ, ଆମର ଗୋଟେ କାର ବାହାରି ପଡ଼ିଲା ଆଉ ଏଠି ଆମେ ତ ଆଉ ଗୋଟେ କାରରେ ଆମେ ଅଛୁ, ଚାଲିଲୁ, ଆମେ ବାହାରିଲୁ ବି। ତ ଚାଲନ୍ତୁ, ପୁରା ଭିଡ଼ିଓରୁ ପୁରା କଣ୍ଟିନ୍ୟୁ କେମିତି ରୁହନ୍ତୁ, ପୁରା ଦେଖିପାରିବେ ଆମର କୋଉ କୋଉ ଲୋକେସନ୍ ଯାଉଛୁ, କ'ଣ କରୁଛୁ, ମଜା କେମିତି କ'ଣ ହେଉଛି ଆମର, କ'ଣ କ'ଣ ଆଇଟମ୍ ବି ହେଉଛି। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବି ଆମର ଅଛି ପୁରା ଲିଷ୍ଟରେ। ତ ସେଠି ଦେଖିବା ପୁରା ଟାଇମ୍ କେତେ ସମୟ ଲାଗୁଛି ବି। ରୋଷେଇ ବୋଷେଇରେ ବହୁତ ଟାଇମ୍ ଯିବ ଆମର। ଆମେ ବି ଲେଟ୍ ହେଇଗଲା, ଏଠି ବାହାରେ ଥିଲା ଆମର 7ଟାରୁ, କିନ୍ତୁ ଏଠି ହେଇଗଲା ଆମର 8:30 ପରେ ହେଇଗଲାଣି। ଚାଲନ୍ତୁ। ତ ଭାଇମାନେ, ଏବେ ଦେଖିପାରୁଥିବେ ଆମେ ପେଟ୍ରୋଲ ପମ୍ପ ଆସିଗଲୁ। ଗାଡ଼ି ଦୁଇଟାର ଆମର ପେଟ୍ରୋଲ ରିଫିଲ୍ କରାହେଉଛି। ତାପରେ ପେଟ୍ରୋଲ ଟିକେ ଫୁଲ୍ କଲା ପରେ ପୁଣି ଆମର ଷ୍ଟାର୍ଟ ହେଇଯିବ ରୋଡ଼ରେ, ପୁଣି ଦୌଡ଼ିବୁ ଆମେ ପୁଣି। ଏଇ ସେଇ ଗାଡ଼ିଟା ତ ଆମର ଆଗରେ ଆଗରେ ପୁରା ଆମଠୁ 1 କିଲୋମିଟର ଆଗରେ ରହୁଛି ସେ। ଆମେ ସ୍ପିଡ଼ ଯିବାନି, କିଛି କରିବାନି, ଆରାମସେ ଯିବା ପୁରା। ଗାଡ଼ି ଆମର ପେଟ୍ରୋଲ ପକେଇକି ବାହାରି ପଡ଼ିଲା। ତାପରେ ଆମର ପେଟ୍ରୋଲ ପଡ଼ିନି, ପଡ଼ୁଛି। ଆମେ ପେଟ୍ରୋଲ ପକେଇକି ଆମେ ବାହାରିବୁ। ଆଉ ଭାଇମାନେ, ଏବେ ଆମେ ଦେଖିପାରୁଥିବେ, ଏଇଠି ଟିକେ ଜଳଖିଆ ପାଇଁ ଆମେ ଏଇଠି ରହିଗଲୁ। ଏଇଠି ଆଗରେ ଆମର ତ ଅଛନ୍ତି ସେମାନେ ଆଗରେ। ଆମେ କହିଲୁ ଦହିବରା ଖାଇବୁ ବୋଲି, କହିଲେ ଏମାନେ କହିଲେ ଏଇଠି ଇଟିଲି ଜଳଖିଆ ଟିକେ ଖାଇଦେବା ଏଇଠି ଆଗରେ। ଭାଇ, ସେମାନେ ଖାଇଲେ ଯାଇକି, ଆମ ଆଗରୁ ଖାଇଲେ ଯାଇକି। ତ ଆମେ ଏଇଠି ଯାଉଛୁ। କ'ଣ ଖାଇବା? ପିଙ୍କୁ ଆମର ଘରୁ ଖାଇକି ଆସିଥିଲା, ତୁ ଖାଉନି, ଟୁକୁନା ବି ଖାଉନି। ମୋର ଆଇଛି ବା ଏଇଠି, ମୋର ଆଇଛି। ଆମର ଆଜି ଯାଇଛି ଏବେ ଇଟିଲି, ବରା, ପୁରୀ ମିଶେଇକି ଆଣିଦେଇଛୁ। ଟିକେ ହାଲକା ହାଲକା ଖାଇଦେବା, ତାପରେ ଯିବା ସେଠି ତ ଖାଇବା ଯାହା ଦେଖିବା। ଆଉ
ଟିକେ ହାର୍ଡ ଅଛି, ସ୍ମୁଥ ନାହିଁ।
ସ୍ମୁଥ ନାହିଁ।
ସ୍ମୁଥ ହେଲେ ମଜା ଲାଗିବ।
ମୁଁ ତ କହୁଥିଲି ଆଗରେ ଖାଇବା ବୋଲି, କମେଇ ଗଲା।
ପେଟ।
ମୁଁ ତ ହେଇ କଥା କହୁଛି, ଆଗରେ ଖାଇଥାନ୍ତେ କୋଉଠି।
ଖାଉଛନ୍ତି ପିଲା।
ଭାଇ, ପିଲାମାନେ ଦେଖିକି ଆଉ ସହି ପାରିଲେନି ଏଠି, ପୁଣି ସେ ଆଣିଦେଲେ ତାଙ୍କ ପ୍ଲେଟ୍। ଇଏ ଗୋଟେ ଭାଇ ଏନର୍ଜି ଡ୍ରିଙ୍କ ତାର ପିଲାଣି ସକାଳୁ। ଭାଇ, ଟେଷ୍ଟ ଦେଖିକି ଭାଇ ଖାଇଲଣି, କିନ୍ତୁ ଆମକୁ ତ କିଛି ଲାଗୁନି କାହିଁକି। ତ ଭାଇମାନେ, ଆମର ଖାଇବା ପିଇବା ସବୁ ହେଇଗଲା, ପୁଣି ଆମେ ଆମ ଜର୍ଣ୍ଣିରେ ଚାଲିବା। ଏଇପଟେ ରୋଡ଼ରେ ଆମେ ତ ଯିବା। ଆଉ ଚାଲୋ। ତ ଭାଇମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ରାମଚଣ୍ଡୀରେ।
ରାମଚଣ୍ଡୀ।
କୋଣାର୍କ ପାଖରେ ଯୋଉ ରାମଚଣ୍ଡୀ ଅଛି, ଆମେ ସେଇଠି ଆସିକି ପହଞ୍ଚି ଯାଇଛୁ। ଏଇଟା ଆମର ଭୋଜି ପ୍ଲେସ୍ ଏବେ ଖୋଜୁଛୁ ଏବେ। ତ ଏଠି ଗାଡ଼ି ଆମେ ପାର୍କିଂରେ ଏଇଠି ଲଗେଇଛୁ। ପାର୍କିଂରେ ତ ନୁହେଁ, ଏଠି ରୋଡ଼ ସାଇଡ଼୍ରେ ଆମେ ଲଗେଇ ଦେଇକି ଯାଉଛୁ ଦେଖିବା ପାଇଁ କୋଉଠି ଆମର ପାଣି ଫାଣି ସୁବିଧା ଅଛି କି ରୋଷେଇ ପାଇଁ ଭଲ ଜାଗା ଦେଖୁ ଯାଇକି। ତ ଆମେ ଦେଖିକି ଆସିଲା ପରେ ଆଉ ସାଙ୍ଗମାନେ ଯେଉଁମାନେ ଅଛନ୍ତି ସେପଟେ ଗୋଟେ କାର ରାମଚଣ୍ଡୀ ପୀଠଟି ସେମାନେ ଅଛନ୍ତି ମନ୍ଦିରଟି, ତ ସେମାନେ ଲଗେଇକି ଆସିଲା ପରେ ତାଙ୍କୁ ଡାକିଦେବୁ ଏଇଠି। ତ ଲଗେଇକି ସେମାନେ ଆସିବେ ଏଇଠିକି। ଆଉ ମାନେ ଏଠି ଦେଖିପାରୁଥିବେ ଆମର ସବୁ ଭାଇମାନେ ଏଠି ପାର୍କିଂରେ ଗାଡ଼ିଟା ଲଗେଇ ଦେଇକି ଆମେ ସବୁ ଜିନିଷ ପତ୍ର ବୁହାବୁହି କରି ନେଇକି ଯାଉଛୁ, କାରଣ ସେଠି ଆମକୁ ଛାଡୁନାହାନ୍ତି। ଆଉ ଆମର ଗୋଟେ କାର ପଶିଯାଇଛି ସେ ପାର୍କିଂ ଭିତରେ, ଆଉ ଗୋଟେ କାର ଏଠି ପଡ଼ିଗଲା, ବୋଟଲ ବି ପଡ଼ିଗଲା। ମୁଁ ତ ଖସିକି ଏ ବୋଟଲ ପଡ଼ିଗଲା।
ଭାଇ, ଗୋଟିଏ ପରେ ଗୋଟିଏ ପକଉଛନ୍ତି।
ଭାଇ, ବୋଟଲ ପଡ଼ିଗଲା। ମୁଁ ବୋଟଲ ଡ୍ୟୁଟି ନେଇଛି, ବୋଟଲ କାକିଆର ବୋଟଲ ଗଳି ପଡ଼ିଲା ବୋଟଲ ଖାଇକି। ତ ଭାଇମାନେ, ଏବେ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ଆସିକି ରାମଚଣ୍ଡୀ ପୀଠରେ।
ଫାଇନାଲି ପହଞ୍ଚିଗଲୁ ରାମଚଣ୍ଡୀ ପୀଠରେ। ତାପରେ ରୋଷେଇ ଫୋଷେଇ ସରିଲା ପରେ ଦେଖିବା କ'ଣ ହଉଛି। ଟାଇମ୍ ତ ଆମେ ଯାହା ଭାବିଥିଲୁ ସେ ଟାଇମ୍ରେ ହେଲାନି କିଛି, ତାପରେ ଲେଟ୍ ହେଇଗଲା ପୁରା ସବୁ। ଏଇଠି ସବୁ ସରିଲା ପରେ ଦେଖିବା ବୁଲାବୁଲି ଆଉ କୋଣାର୍କ ହେରିକା ହେଇପାରୁଛି ନା ନାହିଁ। ଆମର ତ ଯେତିକି ରୋଷେଇ ଫୋଷେଇ ସବୁ ଅଛି, ସେତିକି ହେଇପାରୁଛି ନା ନାହିଁ ଦେଖିବା, ଚାଲନ୍ତୁ। ତ ଫାଇନାଲି ଭାଇ ଆମେ ମାନେ ଗୋଟେ ଜାଗା ଚୁଜ୍ କରିଦେଲୁ। ଏଇଠି ଆମର ଲୋକେସନଟା ଏମିତି କିଛି ଅଛି। ଏଇଠି ଆମେ ଥୋଇଛୁ ଆମର ସବୁ ଜିନିଷ। ମ୍ୟାଟ୍ ଆହୁରି ପାରିଦେବୁ, ଏଇଠି ଆହୁରି ଜାଗା ହେଇଯିବ କଭର। ତ ଗୋଟେ ଚୁଲି ହବ ଗୋଟେ, ଆଉ ଗ୍ୟାସ୍ ତ ଏଇଠି ଅଛି ଆମର, ଆଣିକି ଆସିଛୁ। ତ ଏଇଠି ଆଉ ସ୍ପିକର ଫିକର ସେମାନେ ସବୁ ଆଣିବାକୁ ଯାଇଛନ୍ତି, ଆଉ ସଉଦା ଫଉଦା ସବୁ ଆଣିବାକୁ ଯାଇଛନ୍ତି। ତ ସେମାନେ ଆସନ୍ତୁ, ତାପରେ ଦେଖିବା। ଏଇଠି ଟିକେ ପାଖାପାଖି ଆମର ପାଣି ଫାଣି ସୁବିଧା ଏଇଠି ଅଛି, ସେଥିପାଇଁ ଏଇ ଜାଗାଟା ଚୁଜ୍ କଲୁ। ଲୋକ ବି ଏଇଠି ବହୁତ ଅଛନ୍ତି, ମଜା ଲାଗିବ ଟିକେ ଏଠି ରୋଷେଇ କରିବାକୁ। ତ ଚାଲନ୍ତୁ ଏଇଠି ଦେଖିବା। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଭାଇମାନେ ଆସିଗଲେ ସବୁ ରେଡି ରାଡି କରିକି ନେଇକି, ସବୁ ସ୍ପିକର ଫିକର ସବୁ ନେଇକି ଆସିଗଲେ, ଆମର ସବୁ ଜିନିଷ ଆସିଗଲା। ତ ଆମେ ସେଇ ଭିତରେ ପିଆଜ ଆଉ କୋବି କାଟୁଥିଲୁ ଚିଲି କୋବି ପାଇଁ। ଆମର ସାଧାଟା ଫାଷ୍ଟ ହବ, ସେଥିପାଇଁ ଆମେ କାଟିଦେଲୁ ଆଗ। ତ ଏଠି ସେପଟେ ଗ୍ୟାସ୍ ଲଗେଇବା ହଉଛି, ତାପରେ ଚୁଲିଟା ସେପଟେ ଲଗେଇବା ହବ। ତାପରେ ପୁରା ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଦେଖନ୍ତୁ କ'ଣ କ'ଣ ହଉଛି। ଆଉ ଚିଲି କୋବି ଆମର ଫାଷ୍ଟ ହବ, ସାଧା ଛତୁ ଛଣା ହବ, ଆଉ ଚିଲି କୋବି ପାଇଁ ଚିଲି କୋବି ପ୍ରସ୍ତୁତ ହବ, ସେଥିପାଇଁ ଆମର ସବୁ କଟାକଟି ଆରମ୍ଭ ହେଲାଣି। ତ ଭାଇ ଏଠି ପିନୁ ଦେଖ ଛତୁ ଦଉଛି, ଆଉ ଆମେ ଏଠି କୋବି କାଟି ଚାଲିଛୁ, ଆଉ ବବୁଲ ଏଇଠି ପୁରା ଗୀତ ବଜେଇକି ନାଚି ଚାଲିଛି ଇଏ ପୁରା ତାର। ତ ଭାଇମାନେ ଏଠି ଦେଖିପାରୁଥିବେ ଆମର ଭାତ ବସି ଯାଇଛି। ତାପରେ ଏଠି ମୁଁ କୋବି ଧୋଇଦେଲି, ସେପଟେ ଚୁଙ୍ଗୁଡି ଛଡ଼ା ଚାଲିଛି। ଚୁଙ୍ଗୁଡି ଛଣା ପାଇଁ ଆଉ ଓମ୍ ବି ଏଠି ଛତୁ ଛାଣିକି, ଛତୁ ଆମର ବାଛିକି ଆଣିକି ରେଡି କରିଦେଇଛି। ନଣ୍ଡା ଏପଟେ କାଟା କାଟି ଲାଗିଛନ୍ତି। ପଲା ମ୍ୟୁଜିକ ଡିଜେ ରେ ଅଛନ୍ତି ପଲାମା। ଏଠି ଆମର ପିଣ୍ଟ ଭାଇ ଆମର ଇଏ ଅଛନ୍ତି, ବବୁଲ ଭାଇ ଆମର ଅଛନ୍ତି ଡିଜେ ରେ, ସାଉଣ୍ଡ ତାର ଟେଷ୍ଟିଂ ରେ ସବୁ ଚାଲିଛନ୍ତି। ତ ତାଙ୍କ କାମ ଦିଆହବ, ରହିଥା ଏଇନା ଦିଆ ହେଇନି। ସେ ବାସନ ମାଜିଲା ବେଳକୁ କାମ ଦେବେ, ନହେଲେ ପାଣି ଫାଣି ବୋହିବେ ଆଉ।
ତ ଭାଇ ଏଠି ଖାଲି ଚିଡ଼ଚିଡି ହଉଛନ୍ତି, ମାନେ ଗୋଟିଏ କାମ କଣ କରିଦେଲେ ଖାଲି ଚିଡି ଚିଡି। ଆଉ ନଣ୍ଡା ଭାଇ ତ ଆମର ଭୋଜିକା ଆନ ବାନ ସାନ, ସବୁବେଳେ ସେ ଛତୁ କାଟିଲେ। ଆଉ ପିନୁ ଭାଇ ତ ଆଉ କଣ କହିବି ତାଙ୍କର, ଏସବୁ ଦେଖେଇ ହବନି। ଆଉ ଆମର ଏଠି ଓମ୍ ଭାଇ ଚୁଙ୍ଗୁଡି ଛଡଉଛନ୍ତି, ତା ସହ ନାଚୁଛନ୍ତି, ଆଉ ଏମିତି ହଉଛନ୍ତି ଯେମିତି କଞ୍ଚା ଖାଇଦେବେ। ଆଉ ଚିଣ୍ଟୁଆ ଭାଇ ଏଠି ଚିଙ୍ଗୁଡି ସଫା କରୁଛନ୍ତି। ଦେଖନ୍ତୁ।
ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଚିଲି କୋବି ପାଇଁ ଆମର ପ୍ରିପାରେସନ ଷ୍ଟାର୍ଟ ହେଇଗଲା। ତ ଏଇଠି ଆ ଦେହରେ କର୍ଣ୍ଣଫ୍ଲୋର କଲର ଫଲର ପାଇଁ ଗୋଳା ଗୋଳି ହେଇକି ଷ୍ଟାର୍ଟ ହେଇଗଲାଣି। ସବୁ ଗୋଳଉଛୁ, ଲାଗିଯାଇଛି ସବୁ, ଛତୁ କାଟୁଛନ୍ତି ଏପଟେ।
ତ ଦେଖନ୍ତୁ ଭାଇ ମାନେ, ମୁଁ ଏଇନା ଜଷ୍ଟ ଦେଖେଇକି ଯାଇଥିଲି, ମାନେ ଛତୁ କଟା ଷ୍ଟାର୍ଟ ହେଇଥିଲା, ସାଙ୍ଗେ ସାଙ୍ଗେ ନଣ୍ଡାଇ ଏଇଠି ଛତୁ କାଟିକି ସଫା କରିସାରିଲେ। ଆଉ ମନୁ କହୁଥିଲେ ଦି ଜଣ କାଟିବାରେ ବହୁତ ପ୍ରବ୍ଲେମ। ବର୍ତ୍ତମାନ ପକୋଡା ପାଇଁ ଶିବୁନାଇ ତେଲ ପକେଇ ସାରିଲେଣି। ଯଥାଶୀଘ୍ର ଆମର ପକୋଡା ଆଉ ସାଧା ମାନଙ୍କ ପାଇଁ କୋବି ପକୋଡା ଛଣା ହବ। ଆଉ ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ ଦେଖନ୍ତୁ, ଇଏ ପକୋଡା ପାଇଁ, ଛତୁ ପକୋଡା ପାଇଁ ମସଲା ପ୍ରିପାରେସନ ଚାଲିଛି।
ଛତୁ ପକୋଡା ପାଇଁ ପ୍ରିପାରେସନ ଚାଲିଛି।
ଆଉ ଇଏ ଭାଇ ଆମର ପିଣ୍ଟୁ ଭାଇ ଆମର ଚଲେଇଛନ୍ତି। ଆଉ ପଲମା ଭାଇ ଏଇଠି ତାଙ୍କର କରାମତି ଦେଖେଇବେ। ଭାଇ, ଆଉ ଭାତ କେତେ କଣ ହେଲାଣି ନା ଚାଉଳ ପଡିନି, ପାଣି ଗରମ ଚାଲିଛି? ପାଣି ଗରମ ଚାଲିଛି ବର୍ତ୍ତମାନ, ଦେଖନ୍ତୁ।
ତ ଭାଇମାନେ ଏଠି ଦେଖିପାରୁଥିବେ, ଛତୁ ପୁରା ପ୍ରିପାରେସନ ସରିଲା, ମ୍ୟାରିନେସନ ହେଇକି ଥୁଆ ହେଇଛି। ଆଉ କୋବି ତ ଛଣା ଚାଲିଛି, ଶିବୁନାଇ ଆମର ଛାଣୁଛନ୍ତି। ଆଉ ନଣ୍ଡା ତାଙ୍କର ପିଆଜ ସେତେବେଳେ ଲାଗିଛନ୍ତି ପିଆଜ କାଟିବାରେ। ଆଉ ସମସ୍ତଙ୍କର ପ୍ରାୟ କାମ ସରିଲାଣି। ଟୁକୁନା ସେପଟେ ଯାଇ ତେଲ ଆଣିବା ପାଇଁ ଆମର। ତ ଭାଇ ଆମର ତ ଭାତରେ ଲାଗିଛନ୍ତି, ପିଣ୍ଟୁ ଭାଇ ଆମର ପଲା ତ ମୋ ସହଯୋଗ କରୁଥିଲା ଏତେ ସମୟ ହେଲାଣି। ବବୁଲ ସେତେବେଳୁ ଭିଡ଼ିଓ ମୋର କରୁଥିଲା, ସେତେବେଳେ ସାହାଯ୍ୟ କରୁଥିଲା, ସେଥିପାଇଁ ରେଡି।
ବର୍ତ୍ତମାନ ପକୋଡା ପ୍ରସ୍ତୁତି କାମ ଷ୍ଟାର୍ଟ ହେଇଗଲା। ତେଲ ଏଠି ଫୁଟୁଛି ବର୍ତ୍ତମାନ, ପିଣ୍ଟୁ ଭାଇ ଏଠି କରୁଛି। ଓ ମୁଁ ଦେଖେଇ ବର୍ତ୍ତମାନ ହେଇଗଲା ଚୁନା ମାଛ ପତ୍ର ପୋଡା ହବ। ଆଉ ନଣ୍ଡାଇ ତ ପିଆଜ କାମ ସାରିଛି। ପତ୍ର ପୋଡା କି ହବ ଏଠି, ଛାଇଁ ପତ୍ର ପୋଡା। ଆଉ ଏଠି ଗୋଟେ କୋବି ଛଣା ହେଇସାରିଛି।
କୋବି ଛଣା ହେଇସାରିଛି। ପିଣ୍ଟୁ ଭାଇ ଦେଖେଇ ଭାତ ହେଇଗଲା। ହଁ, ରେଡି। ବର୍ତ୍ତମାନ କେଏଫସି ଷ୍ଟାଇଲ ଚିକେନ ପକୋଡା ହଉଛି, ପିଣ୍ଟୁ ଭାଇ ଆମର ଛାଣୁଛନ୍ତି।
ଏତେ ଭିକାନି, ଏତେ ଭିକାନି ପାଇବନି
ଆଉ କଣ କହିବାକୁ ଚାହୁଁଛନ୍ତି?
ଆଉ ନଣ୍ଡା କହିଲି, ଆମେ ଯିବା କାରରେ ବୁଲିକି ଆସିବା, ରୋଷେଇ କଲୁ, ମଜା ଲାଗୁଛି ଗୋଟେ। ତ ଯାହା ହେଲା ହେଲା, ଏବେ ଭୋଜିରେ ଏନ୍ଜୟ କରୁଛୁ। ଜୟ ଶିବ।
ଆଉ ଏଇ ଭିଡିଓ ମାଧ୍ୟମରୁ ଆପଣ କିଛି ଚାହୁଁଥିଲେ?
ଯେହେତୁ ଖେଳକୁ କ୍ରିକେଟକୁ ଦେହକୁ ନେଇ ଖେଳୁଥିଲି, ହାରିଲା ପରେ ଯେମିତି ଟିକେ ହାର୍ଟ ଲାଗିଲେ, ସେଥିପାଇଁ।
ସେଇ ଖୁସିରେ ଆଜି ପକୋଡା ହେଇଛି, ଖାଇଦେବେ ଆଉ। ପକୋଡା ଛଣା ଚାଲିଛି, ପକୋଡା, କ୍ରିସ୍ପି ପକୋଡା। ଆପଣ ଏପଟେ ହେଇଗଲାଣି। ଆଉ ଆମର ତ ଇଏ ଘାଣ୍ଟିଆ ଦାୟିତ୍ୱରେ ଶିବୁନାଇ, ମିଷ୍ଟର କିରଣ ଖାନ। ଆଉ ନଣ୍ଡାଇ ତ ଆମର ଜିମ୍ କରିକି ଛାତି ଦେଖୁଥିବେ, ଛାତି ଦେଖୁଥିବେ।
ତ ଭାଇମାନେ, ଏଠି ଦେଖିପାରୁଥିବେ, ଫାଷ୍ଟ ବାରି ପକୋଡା ବାହାରିଥିଲା, ପଡୁ ପଡୁ ଭାଇ ସରିଲାଣି। ଆଉ ଏଇଠି ଆମେ ଟେଷ୍ଟ କରିଥିଲୁ। ଆମର ତିନି ପ୍ରକାର ଚଟଣି ଆସିଛି, ଗୋଟେ ପୋଦିନା ଧନିଆ ଚଟଣି ଗୋଟେ ଘରୁ ରେଡିମେଡ ହେଇକି ଆସିଛି, ଆଉ ଟମାଟୋ ସସ୍ ଗୋଟେ, ଗାର୍ଲିକ ଚିଲି ଗୋଟେ ଆସିଲା।
ପକେଇ ଦିଅ।
ଆଉ ପକଉଛି, ପକଉ ଟିକେ। ଭାଇ, ପକୋଡା କେମିତି ହେଇଛି? ଭାଇ, ପକୋଡା କେମିତି ହେଇଛି? ରିଭ୍ୟୁ ଟିକେ। ଟୁକୁନାଇ ତାର ଛତୁ ଛାଣି ଚାଲିଛି। ଆମର ଏଠି ବି ଛତୁ ଏଇନା ଛଣା ହବ, ସାଧା ଛାଣୁଛି। ତାପରେ ଏଠି ସବୁ ପକୋଡା ଦେଇ ଦେଇପାରି ସାରିଲାଣି, ମାନେ ରେଷ୍ଟ ଦଉନାହିଁ, ଖାଇ ଦଉଛନ୍ତି ଗରମ ଗରମ ପୁରା। ସେ ବ୍ରେଡ କ୍ରମ୍ ଏଥର ଛତୁ ବାହାରିକି ଦେଖିପାରୁଥିବେ, ଛତୁ ଛଣା ହେଲାଣି। ଏଠି ମାଛ ବି ରେଡି ରଖା ହେଇଛି। ଏମାନେ ଏଠି ସସ୍ ଖାଲି ପିଆଜ ଖାଇ ଚାଲିଛନ୍ତି ସେତିବେଳୁ। ନଣ୍ଡାଇର ପିଲୁର ଭାତ ଆମର ରେଡି ହେଇକି ଥୁଆ ହେଇଯାଇଛି। ଆଉ ସେପଟେ ଟୁକୁନାଇ ତାର ସାଧା ପାଇଁ ତାର ପନିର ମିକ୍ସ ତାର କରୁଛି ସିଏ। ପନିର ମିକ୍ସ ନା ତ ଛତୁ ମିକ୍ସ, ପନିର ମିକ୍ସ। ଭାଇମାନେ ପୁରା ଗୀତ ଫୀତ ବୋଲିକି ପୁରା ରେଡି ହେଇକି ସେଠି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ପୁରା। ଆଉ ଏଠି ବହୁତ ସାରା ଭୋଜି ମଧ୍ୟ ହଉଛି ଆହୁରି, ମାନେ ପ୍ଲସ୍ 100-200 ପ୍ଲସ୍ ଏଇ ଏରିଆରେ ହଉଥିବ। ଆଉ ପୁଣି ବହୁତ ଏରିଆ ସାଇଡରେ, ଆହୁରି ବହୁତ ଏରିଆରେ ଅଛି, ବହୁତ ରୋଷେଇ ହଉଛି। ତାପରେ ଯିବା ଟିକେ ସମୁଦ୍ର ଆଡ଼ିକି ଯିବା ଆଉ ଟିକେ ପରେ, ତାପରେ ଦେଖିବା କଣ ହଉଛି ଏଠି। ଭାଇ, ପୁରା ଟାଇମ ଯେତେ ହଉଛି ଲୋକ ଆହୁରି ବଢୁଛନ୍ତି ଏଠି। ମାନେ ଏଇଠି ଲୋକ ନଥିଲେ ଆମେ ଆଗ ଆସିବା ପୂର୍ବରୁ, ଏଠି ଲୋକ ଏଇଠି ଆସିବେନି। ତ ଦେଖ ଭାଇ, ସାଧା ବାଲା ଗୋଟେ ସେ ଷ୍ଟ୍ରଗଲ କରୁଛି ଏକା ଏଠି ଖାଇକି ବସିକି, ଆଉ କଣ କରିବ? ଏଠି ଆମର ଗ୍ରୁପ ସବୁ ବସିଛନ୍ତି, ସିଏ ଗୋଟେ ସାଧା ପିଲା ଏଠି ସାଧା ଛାଣୁଛି ଏକା, ଖାଉଛି ବି ଏକା। ଶିବୁନାଇ ତା ସାଙ୍ଗେ ଜଏନ୍ ହେଇଗଲେ ଟିକେ। ଭାଇମାନେ, ଏଠି ଦେଖିପାରୁଥିବେ, ଆମ ଭାଇ ମାନେ ରେଷ୍ଟ ଟୋଟାଲି ଦଉନାହାନ୍ତି। ମାନେ ଗରମ ଗରମ ବାହାରୁଛି ନା ଗିଳି ଦଉଛନ୍ତି ଡାଇରେକ୍ଟ। ମାନେ ଖାଇବାକୁ ଛାଣିକି ବାହାରିଲା ବେଳକୁ ମାନେ ଏତେ ରହୁନି, କିଛି ରହୁନି କି ସେଥିରେ ବି କିଛି ରହୁଛି। ମାନେ ସସ୍ ସବୁ ଖାଇଦେଲି, ଓଲଟା ତା ପାଖକୁ ଯାଇଛନ୍ତି ସାଧା ଖାଇବାକୁ ତା ପାଖକୁ। ଭାଇ, ରହୁନି ଟୋଟାଲି। ଭାଇ, ଏଇ ପିଲାଟା ଗିଳି ଦଉଛି ଡାଇରେକ୍ଟ, ଗିଳି ଦଉଛି ନା ଚୋବଉନି ପିଲାଟେ। ସବୁ କରିକି ଛାଣିଦବା, ତାପରେ ଦେଖିବା କଣ ହଉଛି, କେତେ ସମୟ ଯାଉଛି। ଏଇଠି ତ ହେଲାଣି ଟାଇମ।
ଚୁଙ୍ଗୁଡି।
ଏବେ ଦେଖିପାରୁଥିବେ, ଚୁଙ୍ଗୁଡି ଗୋଟେ ବାହାରି ପଡିଛି ଆମର। ଆଉ ଷ୍ଟିକ୍ ତ କରିହେଲାନି ଚୁଙ୍ଗୁଡିର, ଖାଲି ନର୍ମାଲ ଚୁଙ୍ଗୁଡି ଆମେ ଛାଣିଦେଲୁ, ଷ୍ଟିକ୍ ଆଉ ଆଣିନୁ ମନେ। ଆହୁରି ପକୋଡା ବଳିଛି, ଛତୁ ବି ସେପଟେ ଛଣା ଅଛି। ଗୋଟେ ଗୋଟେ ଧର ଆମର ଟିକେ ଟିକେ କରିକି ଛାଣି ଦଉଛୁ। ଭାଇମାନେ ଦେଖିପାରୁଥିବେ, ଟୁକୁନାଇରେ ଆମର କୋବି ଛଣା ସରିଲା। ଆଉ ସେପଟେ ଛତୁ ଆହୁରି ଅଳ୍ପ ବାକି ଅଛି, ଚିକେନ ବି ବାକି ଅଛି, ଚିକେନ ଛଣା ଚାଲିଛି ପୁଣି। ତାପରେ ଚୁଙ୍ଗୁଡି ବାକି ଅଛି ଆହୁରି। ତ ବହୁତ ଟାଇମ ଲାଗିଲାଣି ଚୁଙ୍ଗୁଡି ଫୁଙ୍ଗୁଡି ଛଣା ଛଣି ଟାଇମ ହେଲା ବେଳକୁ। ତ ଧୀରେ ଧୀରେ ଛଣା ହଉଛି, ଧୀରେ ଧୀରେ ଭାଇମାନେ ବସିକି ପୁରା କୁଟୁଛନ୍ତି। ଆଉ ଦେଖିପାରୁଥିବେ, ମାଛ ଭାଇଟା ପଡିଛି ଏବେ, ମାଛ ଚୁନା ମାଛ ପଡିଛି। ତାପରେ ଆମର ସମସ୍ତେ ବସିଛନ୍ତି ମାଛ ଖାଇବେ ବୋଲି ସବୁ ବନେଇକି। ଏମାନେ ସବୁ ଷ୍ଟାର୍ଟର ଖାଇକି ସବୁ ଆଲିଆ ହେଇଗଲାଣି, ଷ୍ଟାର୍ଟର ଖାଇକି ଆଲିଆ ହେଇଗଲେ। ତାପରେ ଥଣ୍ଡା ଆସିଲା ଟିକେ ଏଇନା ହଜମ ହବା ପାଇଁ। ପକୋଡା ପୁଣି ସେମିତି ଛଣା ଚାଲିଛି।
ତାଙ୍କ ପାଇଁ ଚୁଙ୍ଗୁଡି ହେରିକା ଯୋଉ ଚଣା ରଖା ହେଇଥିଲା, ମାନେ ପଳେଇଥିଲେ କୁଆଡେ। ତ ଆହୁରି ଆମର ମାଛ ବି ବଳିଛି, ଆହୁରି ଛତୁ ବି ଆହୁରି ଏତେ ଅଛି। ଆହୁରି ଚିକେନ ପକୋଡା ସରିଲା, ଚିକେନ ତରକାରୀ ପାଇଁ ଖାଲି ଏତିକି ଅଛି। ଆହୁରି ତରକାରୀ ଆଉ କରିବୁ ନା ନାଇଁ ଭାବୁଛୁ, କଣ ଭାବୁ, ଦେଖିବା କଣ ହଉଛି। ତ ତାପରେ ଦେଖିବା, ଚିକେନ ପକୋଡା ପରେ ଆମେ ତରକାରୀ କରିପାରୁଛୁ ନା ନାଇଁ ଦେଖିବା। ତ ଭାଇମାନେ, ଏଇଠି ଦେଖିପାରୁଥିବେ ଆମର ଚିଲି କୋବି ଷ୍ଟାର୍ଟ ହେଇଗଲା ସାଧା ବାଲାଙ୍କ ପାଇଁ। ତାପରେ ଚିକେନଟା ଆମର ହବ। ସବୁ ସରିଲାଣି, ସବୁ ଷ୍ଟାର୍ଟର ଆଇଟମ ସବୁ ସରିଗଲା। ତାପରେ ଏଠି ଚିକେନଟା ହବ ତରକାରୀ, ଆଉ ଏଠି ଚିଲି କୋବି ପ୍ରିପାରେସନ ଚାଲିଛି। ତ ଦେଖାଯାଉ କେତେ ବାଟ ଯାଉଛି। ଆଉ ତ ଭାଇମାନେ ଦେଖିପାରୁଥିବେ, ଆମେ ଫାଇନାଲି ଆସିଯାଇଛୁ ମାଙ୍କ ଦର୍ଶନ ପାଇଁ ଟିକେ, ମା ରାମଚଣ୍ଡୀଙ୍କର। ତ ଏଇଠି ଅଛି ଆମର ଭିତରେ ତିମି ମାଛ କଣ୍ଟା। ତ ମୁଁ ଆସିଥିଲି ଯେତେବେଳେ ଛୋଟବେଳେ କଣ୍ଟା ଥିଲା, ଏବେ ବହୁତ ଦିନ ପରେ ଆସିଲି, ଏଥିରେ ଅଛି ନା ନାହିଁ କହିହେବନି, ଜାଣି ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ଏ ନଣ୍ଡା ହେରିକା ସେପଟେ ଟୁକୁନା ହେରିକା ମାନେ ଆଗରେ ଅଛନ୍ତି, ଚପଲ ଗୋଟେ ସାଇଡରେ ରଖିକି ଯାଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିରରେ ସେ କଣ୍ଟା ଅଛି ନା ନାହିଁ। ଏଇଠି ଭାଇ।
ବର୍ତ୍ତମାନ ଚଲେଇ ଚଲେଇ ଜୀବନ ନେଇଚାଲିବ, କେତେ ଚାଲିବ? ଖାଇବା ତମ ଚାହିଁନି, ଖାଲି ଷ୍ଟାର୍ଟର ଖାଇକି ଚିକେନ ଆଉ ଇଚ୍ଛା ହଉନି। ଆଜିଠୁ ଆଇଁଷ ବନ୍ଦ।
ଚପଲ। ସେମାନେ ତ ଗଲେ ମନ୍ଦିରକୁ, ଆମେ ଟିକେ ତ ଗାଧେଇନୁ, ସେଥିପାଇଁ ଗାଧେଇଲା ପରେ ଯାଇକି ଯିବୁ ସିଆଡ଼େ। ଆଉ ଏଇନା ଖିଆ ପିଆ ହେଇଥିଲା ତ ବହୁତ। ଆଉ ଏପଟେ ଆମେ ଟିକେ ଆସିଗଲୁ ଏପଟେ ବୁଲିବାକୁ, ଦେଖିବା ପାଇଁ କେମିତି କ'ଣ ଅଛି ଲୋକେସନ। ସେମିତି ମାନେ ବହୁତ ବର୍ଷ ପରେ ଆସା ହେଲା, ସେଥିପାଇଁ ଦେଖା ହଉଛି କେମିତି କ'ଣ ଅଛି ବୋଲି। ଝାଉଁଣଟା ଏଇଟା ଗୋଟେ।
ଏଠୁ ଯାଇକି ସେପଟେ ଯାଇ, ସେପଟେ ଯାଇ, ସେପଟେ ଯାଇ, ସେପଟେ ଯାଇ, ସେପଟେ ଯାଇକି।
ତ ଏଠି ବୋଟିଂ ଫୋଟିଂ ବି ହଉଛି, ତ ଦେଖିପାରୁଥିବେ ଏଠି। ଯାହା ବୋଲେ ରାମଚଣ୍ଡୀ ମୁଁ ଯାହା ବୋଲେ 6-7 ବର୍ଷ ପରେ ହିଁ ଆସିଲି ଯାଇକି। ଟାଇମ୍ ମିଳୁନଥିଲା ଆସିବା ପାଇଁ ପଢ଼ାପଢ଼ିରେ, ତ ଆସି ହେଉନଥିଲା। ତ ବହୁତ ଦିନ ପରେ ଆଜି ତ ଟିକେ ମିଟଅପ୍ ହେଇକି ସାଙ୍ଗମାନଙ୍କ ସହିତ ଆସିଲୁ, ଭୋଜି ଭୋଜି ହେଲା, ଏଠି ପ୍ଲାନ୍ ହେଲା, ଆଉ ରାମଚଣ୍ଡୀ ବି ବୁଲି ହେଇଗଲା। ତ ଲୋକେସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଯେଉଁମାନେ ରାମଚଣ୍ଡୀ ଆସିଛନ୍ତି କମେଣ୍ଟରେ ନିହାତି ଜଣାଇବେ, ଆଉ ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଅଛି। ତ ଫଟୋ ଫଟୋ ସୁଟ୍ ପାଇଁ ଆମେ ଟିକେ ଗାଧୋଇବା ଦେଇଥିଲେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଥିଲେ ଆମେ କରିଥାନ୍ତୁ। ତ ଏଇନା ତ ଆଉ ଗାଧା ଗାଧି କରିନୁ ଆମେ, ସେଥିପାଇଁ ଆଉ କିଛି ଏଇନା ଫଟୋ ଫଟୋ ସୁଟ୍ କରିନୁ। ଆଉ ଦେଖିବା ଗାଧା ଗାଧି କରିକି ସବୁ ଫଟୋ ଫଟୋ ସୁଟ୍ କରିବୁ ଆଉ ଥରେ ଆସିକି ଏଠି। ତ ଲୋକେସନ୍ ତ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ ଆପଣ। ତ ଭାଇମାନେ ଏବେ ଆସି ଯାଇଛନ୍ତି ଆମ ପାଖକୁ ଫଟୋ ଉଠେଇବା ପାଇଁ, ଆଉ ବୁଲି ବୁଲି ମନ୍ଦିର ଭିତରେ ଆସିଲେ। ଆମେ ତ ଗାଧେଇନୁ, ସେଥିପାଇଁ ଯାଇପାରିଲୁନି। ତାପରେ ଏମାନେ ଆସିଲେ ଏବେ ଆମ ପାଖକୁ, ତାପରେ ଫଟୋ ଫଟୋ ଟିକେ ସୁଟ୍ ହେଲା। ତାପରେ ଏଠି ମସ୍ତି ମଜା ତ ଚାଲିଛି। ଆଉ ଲୋକେସନ ଆପଣ ଦେଖିଥିବେ, ଆଉ ବହୁତ ବଢିଆ ଅଛି। ଆଉ ମାନେ ଏଠି ଦେଖିପାରୁଥିବେ ଭାଇମାନେ, ଆମର ଆଲିଆ ହେଇକି ଏଠି ଶୋଇ ପଇଲେ ଆସିକି। ଭାଇ, ଏଠି ସମସ୍ତେ ଅଛନ୍ତି କିନ୍ତୁ ସେ ଶୋଇଛନ୍ତି ସେଠି। ଫଟୋ ଉଠେଇଲେ, ପୁଣି ଶୋଇ ପଇଲେ। ତାପରେ ଭାଇମାନେ, ଆମର ସରିଲା ରୋଷେଇ, ଏବେ ଖାଇବାକୁ ସମସ୍ତେ ବସି ପଡ଼ିଲେ। ଏଇଠି ଆମର ଚିକେନ ଆଉ ଚିଲି କୋବି, ଚିକେନ ତରକାରୀ, ଚିଲି କୋବି, ଆଉ ସବୁ ଷ୍ଟାର୍ଟର ତ ସବୁ ସରିଗଲା, ଆମେ ଆଇଲା ବେଳକୁ ଖାଇ ଦେଇଛନ୍ତି ସବୁ। ଏଇଠି ଆମର ଟୁକୁନାର ଡାଲି, ଭାତ, ଡାଲି ଆଉ ଚିଲି କୋବି ତ ଏଇଠି ରେଡି କରି ରଖିଦେଇଛି।
ଚିକେନ ଅଛି ଆଉ 2-3 ପିସ୍ କି ନବ ନେଇଯାଅ।
ଏଠି ବି ସେମାନେ ବି ଖାଉଛନ୍ତି। ଆଉ ଚାଲିଲି, ମୁଁ ବି ଖାଇବି, ଆଉ ଭିଡ଼ିଓକୁ ଏଣ୍ଡ କରିବା ଆଉ ଟିକେ ପରେ। ତ ଆହୁରି ଆମର ଅଛି ଜାଗା ବୁଲିବାର, ତ ବୁଲିକି ସେଇଠି ଏଣ୍ଡ କରିବା ଆହୁରି ଭିଡ଼ିଓ। ଏଇଠି ଖାଇ ସାରିଲା ପରେ ଯିବା ଏଠୁ। ତ ଭାଇମାନେ, ଆମର ଖାଇବା ସରିଲା। ତାପରେ ଏଠି ଭାଇମାନେ ବାସନ ବାସନ ବସି, ଆଉ ଆମକୁ ତ ରୋଷେଇ କରି ଆଣିଲେ ଯାଇଥିଲି, ସେ ଯୋଗୁଁ ଭାଇମାନେ ଏଠି ମିଶିକି ବାସନ ଆସୁଛନ୍ତି। ସେଠି ଆମର ଚିଣ୍ଟୁ ଏଇଠି ପାଣି ଆଣିକି ଆଇଲେ, ଆଉ ବାସନ ମଜା ହଉଛି। ତ ଭାଇମାନେ, ଏଇଠି ଆମର ବାସନ ମଜା ସରିଲା। ତାପରେ ଆମେ ଯାଉଛୁ ନେଇକି, ବାସନ ମାଜି ସରିଲା ପରେ ଆମେ ଯିବୁ ଏଥରକ ଚନ୍ଦ୍ରଭାଗା ଯିବୁ ଟିକେ, ସେଠି ଗାଧା ଗାଧି ହବ। ତାପରେ ସେଠି ତ ସେମାନେ ଅଛନ୍ତି, ସେ ଧୁଆ ଧୁଇ ହଉଛି, ନଣ୍ଡା ସେଠି ଅଛି ଆମର। ତ ଚାଲନ୍ତୁ ଯିବା। ଆଉ ଆମର ଏଠି ଯାହା ବଳକା ଅଛି ସେତକ ଧୁଆ ଧୁଇ ହବ। ତ ସେତିକି ହେଲା ପରେ ଯିବା ଘରକୁ। ଆଉ ତ ଭାଇମାନେ, ଆମର ସରିଲା ଏବେ ରୋଷେଇ, ଭୋଜି ଭୋଜି ସବୁ ସରିଲା। ତାପରେ ଯିବା ଏବେ ଚନ୍ଦ୍ରଭାଗା ବିଚ୍ ଯିବା। ଆଉ ଏଠି ସବୁ ରେଡି ରେଡି କରି ସବୁ ଧରିକି ସବୁ ଯିଏ ଯାହାର ସବୁ ଦାୟିତ୍ୱରେ ସବୁ ଆଣିକି ଆସୁଛନ୍ତି। ଆଉ ଚାଲନ୍ତୁ ଯିବା ଏଥରକ ଚନ୍ଦ୍ରଭାଗା ବିଚ୍ ଟିକେ ଯାଇକି ଦେଖାହବା, ଚାଲନ୍ତୁ। ତ ଫାଇନାଲି ଭାଇ ଆମେ ପହଞ୍ଚିଗଲୁ ଆସିକି ଚନ୍ଦ୍ରଭାଗା ବିଚ୍ ରେ। ଏଇନା ତ ଗାଧେଇ ତ ହବନି, ତ ଏଇଠି ଆମେ ଖାଲି ବୁଲିକି ଖାଲି ଏଠି ଗୋଡ ଫୋଡ ଧୋଇକି ଆସିବୁ, ବୁଲିକି ଆସିବୁ।
ଚେଷ୍ଟା କରୁଛୁ ଗାଧୋଇବା ପାଇଁ।
ତାପରେ ଦେଖିବା କୋଣାର୍କ ଯାଇ ହବ ନା ନାଇଁ, ଦେଖିବା ଆଗ ଭିଡିଓରେ ଦେଖିବା, କଣ୍ଟିନ୍ୟୁ ରୁହନ୍ତୁ, ଦେଖାଯାଉ କଣ ହଉଛି। ଖା ପିଇକି ଆମେ ଏବେ ବାହାରିବା କୋଣାର୍କ ମନ୍ଦିର। ଆଗରୁ ପଶିବା ପୂର୍ବରୁ ଏଠି ଟିକେ ଟି ଟାଇମ୍ ଆମର ଟିକେ ହେଇଗଲା। ପୁରା ହେଭି ଗୁଜୁରାତି, ଆମ୍ବ କଷି ଅଦା ମରା ହେଇକି ହେଭି ଚା ପୁରା କରାହଉଛି ଆମ ପାଇଁ ଗୋଟେ। ଚାହା ପୁରା ଧୂଆଁ ହେଭି ବାହାରୁଛି। ଚାହା ତ ଏମିତି ମାରେନି କେବେ, ଆଜି ଟିକେ ମାରିଦବା ଆଉ ଆଜି ଟିକେ ମାରିଦବା।
ମତେ କପି ଶିଖେଇବୁ ପିଣ୍ଟୁ, ମତେ କପି ଶିଖଉଛି।
କଣ ହେଲା? କଣ ଅସୁବିଧା କଣ ହେଲା?
ଚାରେ କଫି ମରା।
କହୁଛି ଚାରେ କଫି ମିଶେଇ ପିଇବ।
ତମ ଜେସିବି କାର ବାଡିଆ ବାଡି ଦେଖି, ଜେସିବି ଟିକେ ମାଟି ଖୋଳୁଛି।
ଆଗ ବକେଟ ଏଇଠି ତାକୁ ଖୋଲୁନୁ, ତାକୁ ଖୋଲୁନୁ, ତାକୁ ଖୋଲୁନୁ।
ପିଲାବେଳେ ପଇସା ନଥିଲା।
ପିଲା ବେଳେ ପଇସା ନଥିଲା, ଏଇଟା ନବାକୁ କାନ୍ଦୁଥିଲି।
କାନ୍ଦୁଥିଲେ ତା ପାଇଁ। ହଁ, କିନ୍ତୁ ନା
ଏବେ ପଇସା ଅଛି, କିନ୍ତୁ ଏଇଟା ନବାକୁ ଇଚ୍ଛା ନାହିଁ।
ଆଠୁ ବଡ ନବାର ଇଚ୍ଛା ଅଛି।
ଆଠୁ ବଡ ନବାର ଇଚ୍ଛା ଅଛି।
ଠିକ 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 ଠିକ। ଏଇଟା ନେଇଯାଉନ, ଘରକୁ ପଳେଇବ ଏଇଥିରେ ବସିକି ନା।
ନାଇଁ, ଏଇଟା ନେଲେ କିଛି ନାହିଁ, ମତେ ଭଲ ଲାଗୁନି।
ଆଉ
500 ଟଙ୍କା କାହିଁକି?
500 ଟଙ୍କା କାହିଁ?
ଓହୋ, ବେକାରୀ ସମସ୍ୟା ତ ସେଇ ଯୋଗୁ ଆମ ଚ୍ୟାନେଲ ଆମେ ବେକାରୀ ଆଉ। ଭାଇ ମାନେ ଦେଖୁଛନ୍ତି କଣ ନବା ପାଇଁ ଯେ
ଦେଖେଇ ରୋଲ୍ସ ରଏସ୍ ଦେଖେଇ କେମିତି ହେଇଛି କଣ ନେଲ?
ଏଇଥିରେ ବସିକି ପଳେଇବ ଘରକୁ।
ଚକା ନା, ମୁଁ ଭାବିଲି କାଠ ଚକା ବୋଲି।
କରୁଛୁ ନା ନାଇଁ? ଆମର ବି ଅପଲୋଡ ବାଇକ୍, ଅପଲୋଡ ବାଇକ୍।
ତ ଭାଇମାନେ, ଏଠି ଦେଖିପାରୁଥିବେ ଆମେ ଆସିଯାଇଛୁ କୋଣାର୍କ ମନ୍ଦିର, ସୂର୍ଯ୍ୟ କୋଣାର୍କ ମନ୍ଦିର। ସେଠି ଲାଇଟ୍ ଶୋ ଚାଲିଥିଲା ଆମେ ଆସିଲା ଟାଇମରେ। ତ ଆମେ ଏଠି ଏବେ ଦେଖିକି ସେଟା ବାହାରିବୁ ଏଠୁ ଘରକୁ। ତ ଦେଖିପାରୁଥିବେ ଏଠି ଲାଇଟ୍ ଶୋ ଚାଲିଛି ଏମିତି କିଛି। ଏଠି ତାର ଲେଜର ପ୍ରୋଜେକ୍ସନ ରୁମଟା ଏଇଠି, ଆଉ ପ୍ରୋଜେକ୍ସନ ହଉଛି ଆମର ଏଇଠି କୋଣାର୍କ ମନ୍ଦିର ଉପରେ। ତ ଏଠି ବହୁତ ଲୋକ ପୁରା ଦେଖୁଛନ୍ତି ବି ଏଇଠି ଦେଖିପାରୁଥିବେ।
ଫଟୋ ଗୋଟେ ସେତିକି କରେ।
ସେପଟେ ସିଟିଂ ହେଇଛି।
ନାଇଁ, ଉପରେ ଧର୍ମ ଉପରେ ଯାଇକିରି।
ତ ଭାଇମାନେ, ଏଠି ଦେଖିପାରୁଥିବେ ଯୋଉ ଧର୍ମା ଯୋଉ ମନ୍ଦିର ମୁଣ୍ଡି ମାରିକି ତାପରେ ଯୋଉ ସମୁଦ୍ରକୁ ଡେଇଁଥିଲା, ସେଇ ସିନ୍ଟା ଏଇଠି ରିପ୍ଲେ କରାହଉଛି। ତ ଏଇଠି ଦେଖିପାରୁଥିବେ ସମୁଦ୍ର କ୍ରିଏଟ କରାହେଇଛି। ଆଉ ଏଇଠି ଧର୍ମା ଡେଇଁବା ସିନ୍ଟା ଦେଖିକି ଭାଇ ବବୁଲୁ ଆସିଲେ ଲୁହ ଆସିଛି ସେଠି।
ମାରିଦେଲା।
ପାଣିକି ଡେଇଁ ପଇଲେ ସେତେବେଳେ ମୁଁ ଭିଡିଓ କରିପାରିଲିନି, ସରି। ଧରା ବିଶ୍ୱ ମରାଣା ଏଠି କାନ୍ଦୁଥିଲେ ବସିକି ଏଠି। ତାପରେ ସମୁଦ୍ର ଡେଇଁଗଲା ପରେ ଏଠି ସୂର୍ଯ୍ୟ ମନ୍ଦିରର ବହୁତ କିଛି ଇତିହାସ, ପୁରା ହିଷ୍ଟ୍ରି ଆମର ପ୍ରେଜେଣ୍ଟ ହଉଛି ଏଠି ଆମର।
ସାହିତ୍ୟ ଶ୍ରେଣୀରେ ଥିଲା।
ସାହିତ୍ୟ ଶ୍ରେଣୀ ଥିଲା, କିନ୍ତୁ ଆମେ ପଢି ପାରିଲୁନି, ସେତେ ଇତିହାସ ହିଁ ପଢି ପାରିଲୁ। ସେ ଯୋଗୁ ଆସିକି ପୁଣି ଏଠି ରିମେମ୍ବର କରୁଛୁ ଏଠି ଆସିକି। ତାପରେ ତଥାପି ମନେ ପଡୁନି କିଛି ଏତେ।
ଦେଖି ଦେଖି ବୁଝୁଛୁ ଯାହା।
ତଥାପି ଦେଖା ହଉଛି ଯାହା ଟିକେ ଦେଖୁଛୁ। ଆପଣମାନେ ବି ଯଦି କୋଣାର୍କ ମନ୍ଦିର ଆସିକି ଏଇଟା ଦେଖିନାହାନ୍ତି, ଆସିକି ନିଶ୍ଚୟ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ତଳକୁ ଯିବେ ବେଟର।
ଆମେ ଗୋଟେ ଲାଷ୍ଟରେ କହିବି, ଏଇନା ଭିଡିଓରେ କହିବିନି। ଆମେ ପାଚେରୀ ଡେଇଁକି ପଳେଇଲୁ, ମାନେ ବ୍ୟାରିକେଡ ଭିତରେ ଡେଇଁକି ପଳେଇଲୁ, ଟିକେଟ କଲୁନି, ପଳେଇଲୁ ସେ ଭିତରୁ ଦେଖିବାକୁ। ତ ଭାଇ ମାନେ, ଆମର ଏଇଠି ଲାଇଟ୍ ଶୋ ସରିଲା। ତାପରେ ଆମେ ଏଇଠି ଟିକେ ଫଟୋ ଫଟୋ ଉଠେଇକି ପାର୍କରେ ତାପରେ ଚାଲିବୁ ଘରକୁ ଆମେ। ପୁଣି ୱେଷ୍ଟଇଣ୍ଡିଜ ଆମର ନାଇଜେରିଆରୁ ଆଇଛି ଆମର ଇଏ। ଦେଖ, ଭଲ ଲାଗି ଦେଖ, ନାଇଜେରିଆରୁ ଆଇଛି ଇଏ। ତ ଭାଇମାନେ, ଏବେ ଏଇଠୁ ଆମ ଭିଡ଼ିଓକୁ ଏଣ୍ଡ କରିବା କୋଣାର୍କରେ। ଆଉ ବେଶୀ ବଡ଼ କରିବାନି ଭିଡ଼ିଓ, ଏଇଠୁ ଏଣ୍ଡ କରିବା। ଆମେ କୋଣାର୍କରୁ ଏବେ ବାହାରି ଘରକୁ ଡାଇରେକ୍ଟ ଯିବୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍କୁ ଦବାକୁ ଜମା। ଧନ୍ୟବାଦ।